ଆମ ଦଳର ବରିଷ୍ଠ ନେତା, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଚିତ୍ତରଞ୍ଜନ ସାମଲ ମହୋଦୟ ଆମ ସହିତ ଅଛନ୍ତି, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା।
ପାଇଁ ଯେହେତୁ ଆମେ ବନ୍ଧୁ ମିଳନ କରିପାରିନଥିଲୁ, ବିଜୁ ଜନତା ଦଳର ଟାଙ୍ଗୀ ଚୌଦ୍ୱାର ବ୍ଲକର 13ଟି ପଞ୍ଚାୟତର ବନ୍ଧୁ ମିଳନ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଲା। 3 ବର୍ଷ 7 ମାସ ଭିତରେ ଆମେ ଯାହା ବିକାଶମୂଳକ କାମ ଆମ ବିଧାୟକଙ୍କ ନେତୃତ୍ୱରେ ଆମ ଅଞ୍ଚଳରେ କରିଛୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ସବୁ ଯୋଜନା ସମାଜର ସବୁଠୁ ତଳସ୍ତରରେ ଥିବା ଗରିବ ଲୋକଙ୍କ ପାଖରେ 90% ଲୋକଙ୍କ ପାଖରେ ପହଞ୍ଚି, ଯେଉଁ 10% ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଆମ କର୍ମୀମାନଙ୍କୁ ଆମେ ଶାଣିତ କଲୁ ଗରିବ ଲୋକଙ୍କ ପାଖରେ ସେ ଯୋଜନା କେମିତି ପହଞ୍ଚିବ ଏବଂ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ଅବହେଳା ତାଙ୍କୁ ବି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ଆସନ୍ତା 24 ନିର୍ବାଚନରେ କେନ୍ଦ୍ରରେ ଥିବା ଶାସନ କରୁଥିବା ସରକାର ଓଡ଼ିଶାର ଚାଷୀମାନଙ୍କ ଠାରୁ ଆରମ୍ଭ କରି ବେକାର ଯୁବକମାନଙ୍କ ପର୍ଯ୍ୟନ୍ତ, ଦରଦାମ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଧାନର ମୂଲ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯେଭଳି ଓଡ଼ିଶା ପ୍ରତି ଅବହେଳା କରିଛି, ତାକୁ ଆମେ ସାଧାରଣ ଲୋକଙ୍କ ପାଖକୁ ନେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ବିଷୟରେ ଆଲୋଚନା କରିବୁ।
ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକର 13 ଗୋଟି ପଞ୍ଚାୟତର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 1500ରୁ ଉର୍ଦ୍ଧ୍ୱ କର୍ମୀ ପ୍ରତି ପଞ୍ଚାୟତରୁ ଆସି ଯୋଗଦାନ କରିଛନ୍ତି। ମାନ୍ୟବର ବିଧାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ବରିଷ୍ଠ ଦଳୀୟ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଆପଣମାନେ ଜାଣିଥିବେ, ସବୁ ବହୁତ ସୁଚାରୁ ରୂପରେ ଏ କାର୍ଯ୍ୟକ୍ରମ ସମାପନ ହୋଇଛି।